ଖବରକୁ ଆସିବା। ଆସନ୍ତାକାଲି ଧାମନଗର ଉପନିର୍ବାଚନ ଫଳାଫଳ ଜଣାପଡ଼ିବ। 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟଫଳ। କିଏ ପିନ୍ଧିବ ଧାମନଗର ମୁକୁଟ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଏବେ କଡ଼ା ସୁରକ୍ଷା ଭିତରେ ରହିଛି ଇଭିଏମ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ଇଭିଏମ୍ରେ ରହୁଥିବା ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଇନର କର୍ଡନକୁ ସିଆର୍ପିଏଫ୍ ମୁତୟନ ରହିଛନ୍ତି, ମିଡିଲ୍ କର୍ଡନକୁ ରହିଛି ଷ୍ଟେଟ୍ ଆର୍ମ ଫୋର୍ସ, ଆଉ ବାହ୍ୟ ବଳୟକୁ ଜିଲ୍ଲା ପୋଲିସ ଜଗିଛି। ପୁରା ସିସିଟିଭି ବଳୟ ମଧ୍ୟରେ ରହିଛି ଷ୍ଟ୍ରଙ୍ଗ ରୁମ୍। ଆଉ ଆସନ୍ତାକାଲି ଖୋଲିବ ଷ୍ଟ୍ରଙ୍ଗ ରୁମ୍ ଏବଂ ଇଭିଏମ୍ କହିବ ଧାମନଗର ବାଜି କାହାର। ସକାଳ 8ରୁ ଭୋଟ ଗଣତି ଆରମ୍ଭ ହେବ। 14ଟି ଟେବୁଲରେ 18 ରାଉଣ୍ଡ ହେବ ଗଣତି। ଗଣତି ପାଇଁ ଭଦ୍ରକ ସଂସ୍କୃତି ଭବନରେ ସବୁ ବ୍ୟବସ୍ଥା କରାଯାଇଛି। 252ଟି ବୁଥରେ ଭୋଟ ପ୍ରକ୍ରିୟା ହୋଇଥିବାରୁ 18 ରାଉଣ୍ଡ ପାଇଁ ପ୍ରଶାସନ 14ଟି ଟେବୁଲର ପ୍ରସ୍ତୁତ ରହିଛି। ସେ ମଧ୍ୟରୁ ଗୋଟିଏ ଟେବୁଲରେ ପୋଷ୍ଟାଲ ବାଲାଟ ଗଣାଯିବ, 5ଟି ଭିଭିପ୍ୟାଟ୍ରେ ହେବ ଭୋଟ ଗଣତି। ତଦାରଖ ପାଇଁ ସେଣ୍ଟ୍ରାଲ ଅବଜର୍ଭର ନିଯୁକ୍ତ ହେବେ। ପ୍ରତ୍ୟେକ ଟେବୁଲ ପାଇଁ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ, ଜଣେ ସରକାରୀ ଅଧିକାରୀ ଏବଂ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ପ୍ରତ୍ୟେକ ପ୍ରାର୍ଥୀ ସେମାନଙ୍କର ଜଣେ ଲେଖାଏଁ ଏଜେଣ୍ଟ ଦେଇପାରିବେ। ଏଥର ଧାମନଗରରେ ଭୋଟ ପଡ଼ିଛି 69.02%। 1,63,000 ଲୋକ ଭୋଟ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି 85,452 ମହିଳା ଭୋଟର ଏବଂ 79,011 ପୁରୁଷ ଭୋଟର। ୱେବସାଇଟ୍ results.eci.gov.inରୁ ଫଳାଫଳ ଜାଣିହେବ। ଫଳାଫଳ ଜଣାଇବାକୁ ସିଇଓ ଅଫିସରେ ବ୍ୟବସ୍ଥା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ବର୍ତ୍ତମାନ ଏସପି और ଆମେ ସବୁ ଅଫିସିଆଲ୍ସ ଆରେଞ୍ଜମେଣ୍ଟ ଦେଖୁଛୁ। ତ 100 ମିଟର ରୁ ଆମର ବ୍ୟାରିକେଡିଂ ହେବ, ସେଠୁ ଓନ୍ଲି ପେଡେଷ୍ଟ୍ରିଆନ ଜୋନ୍, जो हमारा କାଉଣ୍ଟିଂ ଷ୍ଟାଫ୍ ଅଛି ଆଣ୍ଡ କାଉଣ୍ଟିଂ ଏଜେଣ୍ଟସ୍ ଅଛି, କେବଳ ତାଙ୍କୁ କ୍ୟାଣ୍ଡିଡେଟ୍ସକୁ ଆଲାଉ କରାଯିବ। ତାପରେ କାଉଣ୍ଟିଂର जो ହଲ୍ର ଆରେଞ୍ଜମେଣ୍ଟ ଥିବା ଦରକାର। ଟୋଟାଲ 14ଟା ଟେବଲ ରଖାଯାଇଛି କାଉଣ୍ଟିଂ ହଲ୍ ଭିତରେ ଆରେଞ୍ଜମେଣ୍ଟସ୍ ପାଇଁ ଆଣ୍ଡ ଆରଓ ଟେବଲ ଇଏ କରାଯାଇଛି। ତ ସେ ଅନୁସାରେ କାଉଣ୍ଟିଂ ଷ୍ଟାଫ୍ ଟ୍ରେନିଂ ଅନ୍ୟ ସବୁ ପ୍ରକ୍ରିୟା ପୁରା ହେଇଯାଇଛି। କାଲି 8 AM ରୁ କାଉଣ୍ଟିଂ ପ୍ରୋସେସ୍ ଆରମ୍ଭ ହେବ, ପୁରା ଶେଷ ହେବା ପର୍ଯ୍ୟନ୍ତ।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏଲାବୋରେଟ୍ କରାଯାଇଛି। ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି। ସେ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଏକ କମ୍ପାନୀ CRPF और 10 ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ଫୋର୍ସ ମୁତୟନ କରାଯାଉଛି ଆଣ୍ଡ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଅଛି। ଫାର୍ଷ୍ଟ ଟାୟାର ଯେଉଁଠାରୁ ଷ୍ଟାର୍ଟ ହେଉଛି, 100 ମିଟର ପାଖାପାଖି ଠାରୁ ଷ୍ଟାର୍ଟ ହେଉଛି, ସେଠି କମ୍ପ୍ଲିଟଲି ପେଡେଷ୍ଟ୍ରିଆନ୍ ଜୋନ୍ ସେଟା ରହିଛି, କେଉଁ ଗାଡ଼ି ଗୁଡ଼ିକୁ ଆଲାଉ କରାଯିବ ନାହିଁ। और ସେ ଫାର୍ଷ୍ଟ ଟାୟାର ଏଣ୍ଟ୍ରି କେବଳ ଅଥରାଇଜ୍ ଲୋକଙ୍କୁ ହିଁ ଦିଆଯିବ और ସମସ୍ତ ଅଥରାଇଜ୍ ଲୋକଙ୍କର ଆଇଡେଣ୍ଟିଟି କାର୍ଡ଼ କୁ ଦେଖିକି ଫାର୍ଷ୍ଟ ଟାୟାର ର ଯେଉଁ ଆମର ଏଣ୍ଟ୍ରାନ୍ସ ଗେଟ୍ ଅଛି, ସେଠାରୁ ଆମେ ଛାଡ଼ିବା ପାଇଁ ଆମେ ବ୍ୟବସ୍ଥା କରିଛି। ତା ବ୍ୟତୀତ ଟ୍ରାଫିକ୍ ପାଇଁ ମଧ୍ୟ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି ଆଣ୍ଡ ଆମେ ଆଶା କରୁଛୁ କାଲିର ଯେଉଁ କାଉଣ୍ଟିଂ ପ୍ରୋସେସ୍ ଅଛି, ସେ କମ୍ପ୍ଲିଟଲି ସ୍ମୁଥ ଭାବରେ ସରିବ।
ମତଗଣନା କାର୍ଯ୍ୟ ସକାଳେ 8ଟାରୁ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ଆରମ୍ଭ ହେବ। ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ଆରମ୍ଭ ହେଲା ପରେ ଫ୍ରମ୍ 8ଟା, 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଇଭିଏମ୍ କାଉଣ୍ଟିଂ ପାଇଁ କାଉଣ୍ଟିଂ ସେଣ୍ଟର ଭିତରେ, କାଉଣ୍ଟିଂ ହଲ୍ ଭିତରେ 14ଟା କାଉଣ୍ଟିଂ ଟେବଲର ବ୍ୟବସ୍ଥା କରାହେଇଛି। ଆଉ ଗୋଟେ କାଉଣ୍ଟିଂ ଟେବଲ ଯୋଉଟା ଆରଓ ର ଟେବଲ ଥିବ, ଯୋଉଠି ପୋଷ୍ଟାଲ ବ୍ୟାଲେଟ କାଉଣ୍ଟ ହେବ। ଯେହେତୁ 252 ବୁଥ ଅଛି, 18 ରାଉଣ୍ଡ କାଉଣ୍ଟିଂ ହେବ। ଲାଷ୍ଟ କାଉଣ୍ଟିଂ 18 ରାଉଣ୍ଡ କାଉଣ୍ଟିଂ ହେଲା ପରେ ଯେ ଭିଭିପ୍ୟାଟ୍ ରାଣ୍ଡମଲି 5ଟା ଭିଭିପ୍ୟାଟ୍ରେ କାଉଣ୍ଟିଂ ହୁଏ, ସେଟା ମଧ୍ୟ ତାପରେ ହେବ କ୍ରସ୍ ଭେରିଫିକେସନ କରିବା ପାଇଁ। ପୁରା ପ୍ରୋସେସକୁ ତଦାରଖ କରିବା ପାଇଁ ସେଣ୍ଟ୍ରାଲ ଅବଜର୍ଭର ଯେ ଇଲେକ୍ସନ କମିଶନ ତରଫରୁ ଆପଏଣ୍ଟ ହେଇଛନ୍ତି, ସେ ପ୍ରେଜେଣ୍ଟ ଥିବେ। ପ୍ରତ୍ୟେକ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ଆସିଷ୍ଟାଣ୍ଟ ଥିବେ। ତା ବାହାରେ ଜଣେ ମାଇକ୍ରୋ ଅବଜର୍ଭର ମଧ୍ୟ ଥିବେ, ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ PSU ରୁ ଆସିଥିବା ଷ୍ଟାଫ ଥିବେ। କାଉଣ୍ଟିଂ ପର୍ସନାଲ ମାନଙ୍କର ଆପଏଣ୍ଟମେଣ୍ଟ ରାଣ୍ଡମାଇଜ ବେସିସରେ ହେଇଛି। ତାଙ୍କ କୋ କାଉଣ୍ଟିଂ ଟେବୁଲରେ କୋ କାଉଣ୍ଟିଂ ସୁପରଭାଇଜର ଆସିଷ୍ଟାଣ୍ଟ ଯିବେ, ସେଟା ମଧ୍ୟ ରାଣ୍ଡମ ପ୍ରୋସେସରେ ହବ। ଆମ କାଉଣ୍ଟିଂ ସେଣ୍ଟରରେ count round wise result declare କରିବା ପାଇଁ ବିଶେଷ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ କାଉଣ୍ଟିଂ ଏଜେଣ୍ଟ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଜଣେ ଜଣେ ତାଙ୍କର କାଉଣ୍ଟିଂ ଏଜେଣ୍ଟ ମଧ୍ୟ ଦେଇପାରିବେ। ସେ ମଧ୍ୟ କାଉଣ୍ଟିଂ ତଦାରଖ କରିବା ପାଇଁ ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଉପଲବ୍ଧ ଥିବେ କାଉଣ୍ଟିଂ ହଲ୍ ଭିତରେ। ତା ବାହାରେ କ୍ୟାଣ୍ଡିଡେଟ୍ କିମ୍ବା ତାଙ୍କର ଏଜେଣ୍ଟ ମଧ୍ୟ କାଉଣ୍ଟିଂ ସେଣ୍ଟର ଭିତରେ ପ୍ରେଜେଣ୍ଟ ରହିପାରିବେ।
କାଉଣ୍ଟିଂ ପ୍ରୋସେସ ସିକ୍ୟୁରିଟି ପାଇଁ 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟର ବ୍ୟବସ୍ଥା କରାଯାଇଛି। ଇନର ମୋଷ୍ଟ ଲେୟର ପାରାମିଲିଟାରୀ ଫୋର୍ସ, ତାପରେ ଷ୍ଟେଟ୍ ଆର୍ମ ପୁଲିସ, ତାପରେ ଓଡ଼ିଶା ପୁଲିସ ମାଧ୍ୟମରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି।
ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା। ଡିସେମ୍ବର 5 ତାରିଖରେ ହେବ ମତଦାନ। ଡିସେମ୍ବର 8ରେ ଭୋଟ ଗଣତି ସହିତ ଫଳାଫଳ ଘୋଷଣା। ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନର। ବିଧିବଦ୍ଧ ଭାବରେ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଏଥିପାଇଁ ନଭେମ୍ବର 10 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଆଉ ସେହି ଦିନଠାରୁ ନାମାଙ୍କନ ଦାଖଲ ଆରମ୍ଭ ହେବ। ନାମାଙ୍କନ ଦାଖଲର ଶେଷ ତାରିଖ ନଭେମ୍ବର 17 ତାରିଖ। 18ରେ ଯାଞ୍ଚ, 21 ହେଉଛି ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ପରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଆଜିଠୁ ପଦ୍ମପୁର ଉପନିର୍ବାଚନ ପାଇଁ ବରଗଡ଼ ଜିଲ୍ଲାରେ ନିର୍ବାଚନ ଆଚରଣ ବିଧି ଲାଗୁ କରାଯାଉଥିବା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଆପଣମାନେ ଜାଣିଛନ୍ତି, ଆଜି ଇଲେକ୍ସନ କମିଶନ ଦ୍ୱାରା ଗୋଟେ ପ୍ରେସ୍ ରିଲିଜ ଆସିଛି, ଯୋଉ ଆମର ପଦ୍ମପୁରରେ ଗୋଟେ ଭେକେନ୍ସି ହେଇଥିଲା, ସେଠି ମଧ୍ୟ ଏବେ ବାଇ ଇଲେକ୍ସନ ଡିକ୍ଲେୟାର ହେଇଯାଇଛି। ତ ଯେ ଫର୍ମାଲ ନୋଟିଫିକେସନ ତ ହବ, ଗଜେଟ ନୋଟିଫିକେସନ 10 ନଭେମ୍ବରରେ ହବ, କିନ୍ତୁ ଆଜିଠୁ ଯେହେତୁ ପ୍ରେସ୍ ରିଲିଜ ଆସିଗଲା ଆଉ ଇଲେକ୍ସନର ଘୋଷଣା ହେଇଯାଇଛି, ତ ଆଜିଠୁ ଏଣ୍ଟାୟାର ବରଗଡ଼ ଡିଷ୍ଟ୍ରିକ୍ଟରେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗିଯାଇଛି। ତ ଯେ ସେଡ୍ୟୁଲ ଅଛି ଇଲେକ୍ସନର, 10 ତାରିଖରେ ଫର୍ମାଲ ନୋଟିଫିକେସନ ହବ, ତାପରେ ନୋମିନେସନରେ ଅନ୍ତିମ ଦିନ ଅଛି 17 ନଭେମ୍ବର, ଆଉ ସ୍କ୍ରୁଟିନି ହବ 18 ନଭେମ୍ବରରେ। 21 ତାରିଖ ଲାଷ୍ଟ ଡେ ଅଫ ୱିଡ୍ରଲ୍, ତ 21 ତାରିଖ ସନ୍ଧ୍ୟା ସୁଦ୍ଧା କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ। ତାପରେ 5 ତାରିଖ 5th ଡିସେମ୍ବରରେ ପୋଲ୍ ଅଛି, ଆଉ 8 ଡିସେମ୍ବରରେ ତ କାଉଣ୍ଟିଂ ଅଛି, ଆଉ 10 ଡିସେମ୍ବର ସୁଦ୍ଧା ପୋଲ୍ ପ୍ରୋସେସ ସବୁ ସରିବ।
ସାମାନ୍ୟ ତତ୍ପରତା ଜଣଙ୍କ ଜୀବନ ବଞ୍ଚାଇପାରେ, ଆଉ ସମ୍ମିଳିତ ଏବଂ ସମନ୍ୱିତ ଉଦ୍ୟମ ଅସମ୍ଭବକୁ ବି ସମ୍ଭବ କରିପାରେ। ଏଇ ଯେମିତି ଆମେରିକାରୁ ମିଳିଥିବା ଗୋଟିଏ ସୁରାକ ଭାରତର ଏକ ଆଭ୍ୟନ୍ତରୀଣ ଅଞ୍ଚଳରେ ଆତ୍ମହତ୍ୟା କରିବାକୁ ଯାଉଥିବା ଜଣେ ଯୁବତୀଙ୍କ ଜୀବନ ବଞ୍ଚାଇ ଦେଇପାରିଛି। କଥା ହେଉଛି, ମଧ୍ୟପ୍ରଦେଶ ସତନାରେ ଜଣେ ଯୁବତୀ ପ୍ରେମ ପ୍ରସଙ୍ଗକୁ ନେଇ ଆତ୍ମହତ୍ୟା କରିବାକୁ ସ୍ଥିର କରିଥିଲେ। ଏ ସମ୍ପର୍କରେ ସେ ବ୍ଲେଡ୍ରେ ହାତ କାଟିବାକୁ ଉଦ୍ୟମ କରିଥିଲେ, ହାତରେ ବିଷ ପୁଡ଼ିଆ ମଧ୍ୟ ଧରିଥିଲେ। ଏସବୁ ଭିଡିଓକୁ ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଏହାକୁ ଦେଖିବା ପରେ ଆମେରିକାର ଜଣେ ବ୍ୟକ୍ତି ସେଠାକାର ସାଇବର ପୋଲିସକୁ ଇମେଲରେ ଆଲର୍ଟ କରାଇଲେ। ଆଉ ଇମେଲ ପାଇବା ପରେ ସେଠାକାର ପୋଲିସ ଯୁବତୀଙ୍କ ଲୋକେସନ ଟ୍ରେସ୍ କଲା। ତୁରନ୍ତ ମଧ୍ୟପ୍ରଦେଶ ସାଇବର ପୋଲିସକୁ ଏନେଇ ସୂଚନା ଦେଲା ଆମେରିକା ପୋଲିସ। ଆଉ ମଧ୍ୟପ୍ରଦେଶ ପୋଲିସ ସତନାର ପୋଲିସକୁ ଆଲର୍ଟ କରାଇଲା। ଆଉ ତାପରେ ସତନା ପୋଲିସ ମାତ୍ର 15 ମିନିଟ୍ ଭିତରେ ଯୁବତୀଙ୍କ ଲୋକେସନ ସତନାର ମେହେର ଅଞ୍ଚଳରେ ପହଞ୍ଚିଗଲା। ଆଉ ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କୁ ସେଥିରୁ ବଞ୍ଚାଇ ଦିଆଗଲା। ଯୁବତୀ ଜଣକ ସୁଇସାଇଡ୍ କରିବା ଲାଗି ଧମକପୂର୍ଣ୍ଣ ଭିଡିଓ ପୋଷ୍ଟ କରିଥିଲେ, ଯାହାପରେ ମାତ୍ର 55 ମିନିଟ୍ ଭିତରେ ଆମେରିକାର ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ସତନାର ମେହେର ପର୍ଯ୍ୟନ୍ତ ସମ୍ମିଳିତ ଉଦ୍ୟମ ଜଣକ ଜୀବନକୁ ରକ୍ଷା କଲା।
यूएस से आई एक इन्फॉर्मेशन के बाद स्टेट साइबर पुलिस ने एक युवती को बचाने का काम किया है। पुलिस के पास इन्फॉर्मेशन आई थी कि सुसाइड सोशल मीडिया पर ये युवती करने वाली। उसके बाद राज्य साइबर पुलिस के हेडक्वार्टर ने तत्काल तमाम तकनीकी साक्ष्यों को इकट्ठा किया, एनालिसिस किया और उसके बाद पता चला कि मध्य प्रदेश के सतना जिले का ये पूरा मामला है। यहाँ से जानकारी कुछ ही घंटे में जो है ये जानकारी भेजी गई और उसके बाद जो है करीब 15 मिनट में जगह पर जो है सतना पुलिस पहुंची और युवती को जो है सुसाइड करने से रोका गया। जिस तरीके की इन्फॉर्मेशन मिली थी उस पूरे मामले में करीब 55 मिनट में जो है राज्य साइबर पुलिस ने मध्य प्रदेश के किस हिस्से से ये लड़की जो है सुसाइड का वीडियो जो है अपलोड करने जा रही थी और जो अपलोड जो वीडियो किए थे वो कहाँ के थे, इसकी जानकारी जो है राज्य साइबर पुलिस ने निकाली और उसके बाद सतना पुलिस की मदद से जो है इस युवती को बचाया गया। तो किस तरीके से यूएस से एक इन्फॉर्मेशन आती है और उसके बाद यहाँ पे एनालिसिस किया जाता है और करीब 55 मिनट एनालिसिस के बाद मध्य प्रदेश में कौन सी लोकेशन है उसको ट्रैक किया जाता है और वहाँ पर 15 मिनट में पुलिस उस घर में जाके उस युवती को बचाने का काम करती है। बताया जा रहा है कि पूरा प्रेम प्रसंग का मामला था जिसके चलते ये कदम युवती उठाने जा रही थी। तो एक लड़की की जान यहाँ पर जो है एक पुलिस ने किस तरीके से बचाई और कुछ ही मिनटों में जानकारी आने के बाद किस तरीके से करीब 1 घंटे के अंतराल में उस जगह को ट्रैक करने का काम किया है। तो पुलिस ने आज जो है कि युवती की यहाँ पे जान बचाई, क्योंकि इन्फॉर्मेशन बाहरी देश से थे, यूएस से इन्फॉर्मेशन मिली थी और सोशल मीडिया का ये पूरा मामला था। कैमरामैन मनीष सेंगर के साथ मनोज राठौर, न्यूज़ 18 भोपाल।
ଜଳୁଛି ଇସଲାମାବାଦ। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଏବଂ ହିଂସାକାଣ୍ଡ। ରାସ୍ତାକୁ ଓହ୍ଲାଇଛନ୍ତି ଇମ୍ରାନଙ୍କ ହଜାର ହଜାର ସମର୍ଥକ। ଇମ୍ରାନଙ୍କୁ ଗୁଳିମାଡ଼ ପରେ ସାରା ଦେଶରେ ବ୍ୟାପିଛି ହିଂସା। ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀ ଏବଂ ପୋଲିସ। ଇସଲାମାବାଦରେ ଲକଡାଉନ ଜାରି ହୋଇଥିବା ସତ୍ତ୍ୱେ ଲାହୋର, କରାଚି, ମୁଲତାନ, କ୍ୱେଟା, ରାୱଲପିଣ୍ଡି, ପେଶାୱାର ଭଳି ସହରରେ ଦେଖିବା କି ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ସରକାର ବିରୋଧୀ ପ୍ରଦର୍ଶନ ହିଂସ୍ର ରୂପ ନେଇଛି। ପ୍ରଦର୍ଶନକାରୀ ଇମ୍ରାନ ଖାନଙ୍କ ସମର୍ଥନରେ ନାରାବାଜି କରିବା ସହିତ ଭଙ୍ଗାରୁଜା, ପୋଡ଼ାଜଳା କରୁଛନ୍ତି। ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଲୋକେ। ତେବେ ଇମ୍ରାନଙ୍କ ଦେଖିବା କି ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇର କର୍ମୀ ସମର୍ଥକମାନେ ଗଭର୍ଣ୍ଣର ହାଉସ୍ ବାହାରେ ମଧ୍ୟ ପୋଡ଼ାଜଳା କରିଛନ୍ତି। ଏମାନେ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କୁ ଟାର୍ଗେଟ କରିଛନ୍ତି। ସୁରକ୍ଷାକର୍ମୀ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରିବା ସହିତ ଅନେକ ପ୍ରଦର୍ଶନକାରୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କୁ ଘଉଡ଼ାଇବା ପାଇଁ ରବର ବୁଲେଟ୍ ଏବଂ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି।
खान साहब को कितनी तकलीफ में, कितनी उनको तकलीफ में डाल दिया है, उनको कितना ज़ख्मी किया है। मेरे ख्याल में हमें लोगों को तरक्की, पाकिस्तान को, पाकिस्तान की जो गवर्नमेंट है वो उसको तरक्की की जगह ले जाने की बजाय उनको वापस बैकवर्ड किया जा रहा है।
हमारा खान साहब का एक ही एजेंडा था कि इलेक्शन कराया जाए, इलेक्शन की तारीख दी जाए और हकीकी मार्च उस वक्त तक चलती रहेगी जब तक ये इलेक्शन की तारीख नहीं साबित करते। और ये जो इमरान खान पे ये जो हमला हुआ है, ये बुज़दिलाना हमला हुआ है, इसको पाकिस्तान की 22 की 22 करोड़ आवाम मजम्मत करती है।
ଇମ୍ରାନଙ୍କ ଅଭିଯୋଗକୁ ଖଣ୍ଡନ କରିଛି ପାକିସ୍ତାନ ସେନା। ତାଙ୍କୁ ହତ୍ୟା କରିବା ଷଡ଼ଯନ୍ତ୍ରରେ ସେନା ମୁଖ୍ୟ ସାମିଲ ଥିବା ନେଇ ଇମ୍ରାନ ଯେଉଁ ଅଭିଯୋଗ କରିଥିଲେ, ତାକୁ ଖଣ୍ଡନ କରିଛି ପାକିସ୍ତାନ ଆର୍ମି। ଆଜି ସେନା ପକ୍ଷରୁ ଏନେଇ ଏକ ସ୍ପଷ୍ଟୀକରଣ ଦିଆଯାଇଛି। ଏଥିସହ ମିଥ୍ୟା ଖବର ପ୍ରଚାର କରିବା ଅଭିଯୋଗରେ ଇମ୍ରାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ କହିଛି। ଏହାଦ୍ୱାରା ସେନାର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି ବୋଲି ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ଆଇଏସ୍ଆଇ କହିଛି। ଆଇଏସ୍ଆଇ କହିଛି, ଜଣେ ବରିଷ୍ଠ ସେନା ଅଧିକାରୀଙ୍କ ବିରୋଧରେ ପିଟିଆଇ ଅଧ୍ୟକ୍ଷଙ୍କ ଏ ପ୍ରକାର ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଅବାଞ୍ଛନୀୟ। ପାକିସ୍ତାନୀ ସେନା ଅତି ପ୍ରଫେସନାଲ ଏବଂ ଶୃଙ୍ଖଳିତ। ଏଥିରେ ଏକ ଉତ୍ତରଦାୟିତ୍ୱ ବ୍ୟବସ୍ଥା ରହିଛି। କୌଣସି ପ୍ରକାର ଅବାଞ୍ଛିତ ବିଶୃଙ୍ଖଳିତ କାର୍ଯ୍ୟ ସହ ଏହା ଜଡ଼ିତ ନୁହେଁ। ତେବେ ଯଦି ଏହାର ଅଧିକାରୀଙ୍କର ସମ୍ମାନ ସୁରକ୍ଷାକୁ ମନ୍ଦ ଉଦ୍ଦେଶ୍ୟ ରଖି କେହି ଲାଞ୍ଛିତ କରେ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇମ୍ରାନ ଏ ପ୍ରକାର ମନ୍ତବ୍ୟକୁ ସେନା ନିନ୍ଦା କରୁଛି ବୋଲି ଏକ ପ୍ରେସ୍ ରିଲିଜରେ କୁହାଯାଇଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନର ପୁନଃ ଶୁଣାଣି ଶେଷ ହୋଇଛି। କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ସହିତ ନିଜ ରାୟକୁ ସଂରକ୍ଷିତ ରଖିଛନ୍ତି। ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଭିଯୋଗ ମାମଲାରେ ଗତ 26 ତାରିଖରେ ଶୁଣାଣି କରିଥିଲେ କୋର୍ଟ। ପୁନଃ ଶୁଣାଣି ପାଇଁ ଆଜି ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ପୂର୍ବରୁ ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାଙ୍କ ଜାମିନ ଖାରଜ କରିଥିଲେ କୋର୍ଟ। ହେଲେ ଆଜି ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ସରିଛି। ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଭେଟିଲା ଉତ୍କଳ ଷ୍ଟୁଡେଣ୍ଟସ୍ ଆସୋସିଏସନ। ରାଗିଂ ସମସ୍ୟାର ସମାଧାନ ସହିତ ଛାତ୍ରୀଙ୍କୁ ନ୍ୟାୟ ପାଇଁ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଆସୋସିଏସନ। କଲେଜର ସିନିୟରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। 3 ମାସ ଧରି ତାଙ୍କୁ ହଷ୍ଟେଲରେ ସିନିୟରମାନେ ରାଗିଂ କରୁଥିବାର ଅଭିଯୋଗ ହୋଇଛି। ଏପରିକି ଛାତ୍ରୀଙ୍କ ନମ୍ବରକୁ ସିନିୟରମାନେ ଅଜଣା ନମ୍ବର ଜରିଆରେ କଲ୍ କରାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଏବଂ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସେ। ଆଗକୁ ପରୀକ୍ଷା ଥିବାବେଳେ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ସହ ତାଙ୍କର ବହି ପୋଷାକ ନେବାକୁ ବି ହଷ୍ଟେଲ କର୍ତ୍ତୃପକ୍ଷ ଦେଉନଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀ ଜଣକ। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ୱାର୍ଡେନ ଏବଂ ପୋଲିସ ଚୁପ୍ ରହୁଛନ୍ତି। ଏଣୁ ଉତ୍କଳ ଷ୍ଟୁଡେଣ୍ଟସ୍ ଆସୋସିଏସନ ସହଯୋଗରେ ମନ୍ତ୍ରୀଙ୍କୁ ଭେଟିଛନ୍ତି ଛାତ୍ରୀ ଓ ତାଙ୍କର ପରିବାର।
ସିନିୟର ବ୍ୟାଚ୍ ପିଲା ମୋର କିଛି ଦିଦି ମୋ ସହିତ ରାଗିଂ କରିଛନ୍ତି, ତ ମୁଁ ସେଇ ଅଭିଯୋଗରେ ପୋଲିସ ଷ୍ଟେସନରେ ବି ଏଫଆଇଆର ଦେଇଥିଲି, କିନ୍ତୁ ସେଠି କିଛି ସମାଧାନ କଲେନି। ତ ମୁଁ ଆସିଛି ଏଠି ଶିକ୍ଷାମନ୍ତ୍ରୀ
କାହିଁକି ଥାନାକୁ ଗଲା ବୋଲି ଯଦି ଏଇ କଥା କହିବେ, କାଲି ସକାଳେ ଯଦି ସେ ପିଲାଟିର କିଛି ଅସୁବିଧା ହେଇଥାନ୍ତା, ପ୍ରିନ୍ସିପାଲ ସେଥିପାଇଁ ଦାୟୀ ହେଇଥାନ୍ତେ? ଆଉ 4-5 ଦିନ ପରେ ତାର ଏକ୍ଜାମ, ପୋଲିସ ଏତେ ନୀରବ ରହିବା ଠିକ କଥା ନୁହେଁ। ଯାହା ବେଲେ ଆର ଗୋଟେ ବାଟ କିଛି ବାହାର କରିବା ଦରକାର। ସେ ପିଲାମାନେ କିଏ, ସେଇ ଯୋଉ ଚାରୋଟି ନମ୍ବରରୁ ଫୋନ ଆସିଥିଲା, ସେ ଫୋନ କରିଥିବା ବ୍ୟକ୍ତିମାନେ କିଏ, ତାଙ୍କୁ ଚିହ୍ନଟ କରାଯାଉ। ପୋଲିସ ଆ ଦିଗରେ କାର୍ଯ୍ୟାନୁଷ୍ଠାନ ନଉ। ଆମେ ଏଥିପାଇଁ ଆଜି ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛୁ।
ଚାକିରି ଦେବା ନାଁରେ 1 କୋଟି 47 ଲକ୍ଷ ଟଙ୍କାର ଠକେଇ। ଏନେଇ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗିରଫ ଅଭିଯୁକ୍ତର ନାଁ ଜୟନ୍ତ ରାଉଳ। ପୂର୍ବରୁ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଅଭିଯୋଗ ହୋଇଛି ଯେ କମ୍ବାଇନ୍ ପୋଲିସ ସର୍ଭିସ 2013 ସପ୍ଲିମେଣ୍ଟାରୀ ସିଲେକ୍ସନ ଲିଷ୍ଟରେ ନାଁ ରହିବା କହି 38 ଜଣଙ୍କୁ ଠକିଥିବାର ଅଭିଯୋଗ ହୋଇଛି। ବାଦଲ କୁମାର ରାଉଳଙ୍କ ଅଭିଯୋଗକୁ ଭିତ୍ତି କରି ଇଓଡବ୍ଲ୍ୟୁ ତଦନ୍ତ କରି ବୈକୁଣ୍ଠନାଥ ନାୟକ, ଭୀମସେନ ମହାରଣା ଓ ଜୟନ୍ତ ନାଁରେ ମାମଲା ରୁଜୁ କରିଥିଲା। ପୂର୍ବରୁ ବୈକୁଣ୍ଠ ଏବଂ ଭୀମସେନ ଗିରଫ ହୋଇଥିଲେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଦ୍ୱାରା କମ୍ବାଇନ୍ ପୋଲିସ ସର୍ଭିସ ନାଁରେ 38 ଜଣ ପରୀକ୍ଷା ଦେଇଥିଲେ।
ଆଶାୟୀମାନେ ପ୍ରାୟ 38 ଜଣ ଜବ୍ ଆସ୍ପିରାଣ୍ଟଙ୍କ ପାଖରୁ 1.47 crores, କୋଟିଏ 47 ଲକ୍ଷ ଟଙ୍କା ଠକେଇ କରିଥିଲେ। ଏହି କେସ୍ରେ ଆମେ ପୂର୍ବରୁ ଦୁଇ ଜଣ ଅଭିଯୁକ୍ତ ବୈକୁଣ୍ଠ ପ୍ରଧାନ ଏବଂ ବୈକୁଣ୍ଠ ନାୟକ ଏବଂ ଭୀମସେନ ମହାରଣା ଦୁଇ ଜଣ ଆସାମୀକି ଆଗରୁ ଆମେ ଗିରଫ କରିଥିଲୁ ଏବଂ ସେମାନେ କୋର୍ଟ ଫରୱାର୍ଡ କରିଥିଲୁ। ଏବଂ ଆଜି ଯେଉଁ ଅଭିଯୁକ୍ତ ଗିରଫ ହେଇଛନ୍ତି ଜୟନ୍ତ ମହାନ୍ତି, ତାଙ୍କୁ ଚନ୍ଦନେଶ୍ୱର ଏରିଆରୁ, ବାଲେଶ୍ୱର ଚନ୍ଦନେଶ୍ୱର ଏରିଆରୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ପ୍ରଡକ୍ସନ କରାହେବ।
ନାମିବିଆରୁ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନକୁ ଅଣାଯାଇଥିବା ଆଠଟି ଚିତା ଭିତରୁ ତିନୋଟି ଚିତାକୁ ବଡ଼ ଏନ୍କ୍ଲୋଜର ଭିତରକୁ ଛଡ଼ାଯିବ। 600 ହେକ୍ଟର ଜମିରେ ରହିଛି ଏହି ବଡ଼ ଏନ୍କ୍ଲୋଜର। ପ୍ରଥମେ ତିନୋଟି ଚିତା ଏହି ବଡ଼ ଏନ୍କ୍ଲୋଜରରେ ଛଡ଼ାଯିବା ପରେ ବାକି ଚିତାମାନଙ୍କୁ ଛଡ଼ାଯିବ। ଆଜି ଚିଫ୍ ୱାଇଲ୍ଡ ୱାର୍ଡେନଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଏହି ନିଷ୍ପତ୍ତି ନିଆଯିବ। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଏହି ଚିତା ବାଘଗୁଡ଼ିକୁ ରଖାଯାଇଛି। ଗତ ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ନାମିବିଆରୁ ସ୍ୱତନ୍ତ୍ର ବିମାନ ଯୋଗେ ଏହି ଚିତାବାଘଗୁଡ଼ିକୁ ଅଣାଯାଇଥିଲା। ନିଜେ ପ୍ରଧାନମନ୍ତ୍ରୀ ଚିତାଗୁଡ଼ିକୁ ଏନ୍କ୍ଲୋଜର ଭିତରକୁ ଛାଡ଼ିଥିଲେ। ଏସ୍ଟିଏଫ୍ ପଞ୍ଝାରେ ପେସାଦାର ବନ୍ୟପ୍ରାଣୀ ସ୍ମଗଲର। ନୟାଗଡ଼ ଦଶପଲାରୁ ସ୍ମଗଲର ଭାଗବତ ମାଝୀକୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତଠାରୁ ଦୁଇଟି ବାଘ ଛାଲ, ଗୋଟିଏ ହରିଣ ଛାଲ ଜବତ କରାଯାଇଛି। ଏଥିସହ ବହୁ ପରିମାଣର ବଜ୍ରକାପ୍ତା କାତି ବି ଜବତ କରିଛି ଏସ୍ଟିଏଫ୍। ନୟାଗଡ଼ ଓ କନ୍ଧମାଳ ଜଙ୍ଗଲରୁ ଭାଗବତ ଏହି ବାଘ ଛାଲ ଆଣିଥିବାର ସୂଚନା ମିଳିଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଭାରତକୁ ପୁଣି ପ୍ରଶଂସା କଲେ ପୁତିନ। ଭାରତୀୟ ନାଗରିକ ପ୍ରତିଭାବାନ, କଠିନ ପରିଶ୍ରମୀ, ଉଚ୍ଚାଭିଳାଷୀ କହି ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରଶଂସା କରିଛନ୍ତି। ରୁଷିଆର ଏକତା ଦିବସ ଅବସରରେ ଉଦ୍ବୋଧନ ଦେବା ସମୟରେ ପୁତିନ କହିଛନ୍ତି, ବିକାଶ କ୍ଷେତ୍ରରେ ଭାରତ ଚମତ୍କାର ସଫଳତା ହାସଲ କରିବ, ଏଥିରେ ସନ୍ଦେହ ନାହିଁ। ଭାରତର ପ୍ରାୟ ଦେଢ଼ କୋଟି ଜନତାଙ୍କ ପାଖରେ ଏଥିପାଇଁ ସାମର୍ଥ୍ୟ ଅଛି। ସେପଟେ ଅକ୍ଟୋବର 27 ତାରିଖ ଦିନ ଭାଲଦାଇ ଇଣ୍ଟରନ୍ୟାସନାଲ ଡିସ୍କସନ କ୍ଲବରେ ପୁତିନ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଧୀନ ବୈଦେଶିକ ନୀତିକୁ ପ୍ରଶଂସା କରିଥିଲେ। ଏହା ସହିତ କହିଥିଲେ, ମୋଦି ଜଣେ ସଚ୍ଚା ଦେଶପ୍ରେମୀ। ଆହୁରି କହିଥିଲେ, ବିଶ୍ୱରେ ସମସ୍ତଙ୍କଠାରୁ ଭାରତ ସ୍ୱାଭାବିକ ସମ୍ମାନ ପାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଗତ କିଛି ବର୍ଷ ହେବ ଅନେକ ବିକାଶ କରାଯାଇଛି। ସେ ଭାରତର ଜଣେ ସଚ୍ଚା ଦେଶଭକ୍ତ। ତାଙ୍କର ମେକ୍ ଇନ୍ ଇଣ୍ଡିଆ ଚିନ୍ତାଧାରା ଗୋଟିଏ ଗୋଟିଏ ଉଲ୍ଲେଖନୀୟ ଉଦ୍ୟମ। ଭାରତର ସଭ୍ୟତା ଓ ସଂସ୍କୃତି ଅଭିନବ।
Мы должны
ରୁଷିଆ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଆଉ ଏହାରି ଭିତରେ ଯୁଦ୍ଧ ପାଇଁ ୟୁକ୍ରେନ୍କୁ ସାମରିକ ସହାୟତା ଯୋଗାଉଛି ଆମେରିକା। ପ୍ରାୟ 400 ନିୟୁତ ଡଲାର ପ୍ୟାକେଜରେ ଆମେରିକା T-72 କମାଣ, ଭୂପୃଷ୍ଠକୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା ହକ୍ କ୍ଷେପଣାସ୍ତ୍ର, ଫିନିକ୍ସ ଘୋଷ୍ଟ ଡ୍ରୋନ୍ ଆଦି ଅନେକ ଅସ୍ତ୍ରଶସ୍ତ୍ର ଯୋଗାଇଥିବା ପେଣ୍ଟାଗନ୍ ଘୋଷଣା କରିଛି। ସହାୟତା ପ୍ୟାକେଜରେ ରହିଛି 1100ଟି ଫିନିକ୍ସ ଘୋଷ୍ଟ ଡ୍ରୋନ୍, 40ଟି ବୋଟ୍, 250ଟି M1117 ଯୁଦ୍ଧଯାନ। ଏହାଦ୍ୱାରା ଆକାଶ ମାର୍ଗରୁ ଆକ୍ରମଣ ପ୍ରତିହତ କରାଯିବା ସହିତ ବିଧ୍ୱଂସୀ ଅସ୍ତ୍ର ଆକ୍ରମଣରୁ ନିରାପଦ ରଖିବା ଯାନ ଆଦି ଉପରେ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ଜର୍ମାନର ଲେପର୍ଡ ଅଥବା ଆମେରିକାର ଆବ୍ରାମସ୍ ଭଳି ସର୍ବାଧୁନିକ କମାଣ ଆଗରେ T-72 କମାଣ ଶକ୍ତି କମ୍ ରହିଛି। ତେଣୁ 45ଟି T-72ର ଆବଶ୍ୟକ ଉନ୍ନତୀକରଣ ପାଇଁ ଆମେରିକା ପାଣ୍ଠି ଯୋଗାଇଦେବ। ୟୁକ୍ରେନ୍କୁ ନେଦରଲ୍ୟାଣ୍ଡ ସରକାର ମଧ୍ୟ 90ଟି T-72 କମାଣ ଯୋଗାଇଦେବେ।
ମେରୁଦଣ୍ଡ ଚିକିତ୍ସା କ୍ଷେତ୍ରରେ ନୂତନ ଅଧ୍ୟାୟ। ଭୁବନେଶ୍ୱର ହୋଟେଲ ସ୍ୱସ୍ତି ପ୍ରିମିୟମରେ ଅନୁଷ୍ଠିତ ହୋଇଛି 3 ଦିନିଆ ଅନ୍ତର୍ଜାତୀୟ ସ୍ତରର ମେରୁଦଣ୍ଡ ଚିକିତ୍ସା କର୍ମଶାଳା। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ଏହି କର୍ମଶାଳାରେ 500ରୁ ଅଧିକ ସ୍ପାଇନ୍ ସର୍ଜନ, ଅସ୍ଥିଶଲ୍ୟ ଓ ସ୍ନାୟୁଶଲ୍ୟ ବିଶେଷଜ୍ଞ ଯୋଗ ଦେଇଥିଲେ। ଏହା ଭିତରେ ଦେଶ ବିଦେଶର 150ରୁ ଅଧିକ ଅଭିଜ୍ଞ ତଥା ବରିଷ୍ଠ ସର୍ଜନ ଡାକ୍ତର ଯୋଗଦେଇ ମେରୁଦଣ୍ଡ ଜନିତ ବିଭିନ୍ନ ରୋଗର କାରଣ, ଡାକ୍ତରୀ ପରୀକ୍ଷା, ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ସମ୍ପର୍କରେ ନିଜ ନିଜର ରିସର୍ଚ୍ଚ ପେପର ଉପସ୍ଥାପନ କରିଥିଲେ। ଏହି ଅନ୍ତର୍ଜାତୀୟ କର୍ମଶାଳା ଓଡ଼ିଶାର ଡାକ୍ତରମାନଙ୍କ ପାଇଁ ମେରୁଦଣ୍ଡ ଜନିତ ରୋଗ ଓ ଆଘାତର ଚିକିତ୍ସା କ୍ଷେତ୍ରରେ ବେଶ୍ ଉପାଦେୟ ହୋଇପାରିଛି ବୋଲି ଅଭିଜ୍ଞ ସ୍ପାଇନ୍ ସର୍ଜନ ତଥା ସର୍ବଭାରତୀୟ ସ୍ପାଇନ୍ ଆସୋସିଏସନ ଏଏସ୍ଏସ୍ଆଇର ସଭାପତି ଡକ୍ଟର ଶଙ୍କର ଆଚାର୍ଯ୍ୟ ମତ ରଖିଛନ୍ତି। ସେହିଭଳି ଆସୋସିଏସନର ସମ୍ପାଦକ ଡକ୍ଟର ଗୌତମ ଜାଭେରୀ କହିଛନ୍ତି, ଭାରତର ବିଭିନ୍ନ ରାଜ୍ୟରେ ଏଭଳି କର୍ମଶାଳା ଆୟୋଜନ ହେବାର ଆବଶ୍ୟକତା ଅଛି, କାରଣ ଏହାଦ୍ୱାରା ସ୍ଥାନୀୟ ଡାକ୍ତରମାନେ ଦେଶ ବିଦେଶର ଅଭିଜ୍ଞ ଡାକ୍ତରମାନଙ୍କଠାରୁ ମେରୁଦଣ୍ଡ ଚିକିତ୍ସା ସମ୍ପର୍କିତ ଅତ୍ୟାଧୁନିକ ଜ୍ଞାନ ଆହରଣ କରିପାରୁଛନ୍ତି। ଏଭଳି କର୍ମଶାଳା ଜରିଆରେ ବିଭିନ୍ନ ରାଜ୍ୟରୁ ଆସିଥିବା ଡାକ୍ତରମାନେ ଓଡ଼ିଶାର କଳା, ସଂସ୍କୃତି, ପର୍ଯ୍ୟଟନସ୍ଥଳୀ ସମ୍ପର୍କରେ ଅନେକ କିଛି ତଥ୍ୟ ଜାଣିପାରିଛନ୍ତି। କର୍ମଶାଳାର ଦ୍ୱିତୀୟ ସନ୍ଧ୍ୟାରେ ଡାକ୍ତରମାନଙ୍କ ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆସନ୍ତାକାଲି ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଡାକ୍ତରମାନଙ୍କ ପାଇଁ ଏକ ଲାଇଭ୍ ସର୍ଜରୀ ଏବଂ କାଡାଭେରିକ୍ ୱାର୍କସପ୍ର ଆୟୋଜନ କରାଯିବ।
ଅରାଉଣ୍ଡ 15ଟା ଇଣ୍ଟରନ୍ୟାସନାଲ ସ୍ପିକର ଆଉ 75ଟା ନ୍ୟାସନାଲ ସ୍ପିକର ଏଇ ଡେଲିବ୍ରେସନରେ ଭାଗ ନେଇଛନ୍ତି। ଏଇ ଡେଲିବ୍ରେସନର ଇମ୍ପୋର୍ଟାନ୍ସ ହେଲା ସର୍ଭାଇକାଲ ସ୍ପାଇନ୍ର ସବୁ ଡିଟେଲ ଡିସ୍କସ୍ କରିବା, ତାର ପ୍ରିଭେନ୍ସନ୍, ତାର ପ୍ରମୋସନ୍ ଆଉ ତାର ପ୍ରିକସନ୍ ଆଉ surgical aspects of difficult spine, cervical spine surgery discuss କରିବା ପାଇଁ। ଆମ ପାଖେ ଏଇଠି ସ୍ପାଇନ୍ ସର୍ଜନ୍ସ ଅଛନ୍ତି, ଅର୍ଥୋପେଡ଼ିକ୍ ସର୍ଜନ୍ସ ଅଛନ୍ତି, ନ୍ୟୁରୋ ସର୍ଜନ୍ସ ଅଛନ୍ତି।
15 मेजर सर्जन्स ने हमारे साथ बात की, बच्चों को नया नया टेक्निक्स सिखाया, लेक्चर दिखाए, वीडियो दिखाए। इसके दौरान हम इनको लाइव केसेस करके दिखा रहे हैं, ऑपरेशन कर रहे हैं इसी चीज़ के यहाँ पे, जो कि आप सारा देख सकते हो, जो सर्जन कर रहा है उससे बात कर सकते हो, कोई प्रॉब्लम जो होती है इमीडिएटली कैसे टैकल करते हैं वो बच्चे देख सकेंगे।
ସର୍ଭାଇକାଲ ସ୍ପାଇନ୍ର ଯାହା ରୋଗ ଅଛି ତା ବିଷୟରେ କ'ଣ ଆଡ଼ଭାନ୍ସ ଡେଭଲପମେଣ୍ଟ ହେଉଛି ଏବଂ ତାହାର ଚିକିତ୍ସା ପଦ୍ଧତି କ'ଣ, ରିସେଣ୍ଟ ଆଡ଼ଭାନ୍ସ ଏବଂ ତାର ଟ୍ରିଟମେଣ୍ଟ ସବୁ କ'ଣ, ସର୍ଜିକାଲ ଟ୍ରିଟମେଣ୍ଟ କ'ଣ, ମେଡ଼ିକାଲ ଟ୍ରିଟମେଣ୍ଟ କ'ଣ, ତା ଉପରେ ସାରା ଭାରତ ଏବଂ ଭାରତ ବାହାରରୁ ଅନେକ ବିଶେଷଜ୍ଞ ମାନେ ଆସିଛନ୍ତି। ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଉଛି।
ଆଜି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥି। ଆଜି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ। ପଞ୍ଚୁକର ଦ୍ୱିତୀୟ ଦିନର ଏହି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ବେଶ ଭିଡ଼ ଜମିଛି ବ୍ରତଧାରୀଙ୍କର। ଗତକାଲି ଶ୍ରୀମନ୍ଦିରରେ ହରି ଉତ୍ଥାପନ ଏକାଦଶୀରେ ଶ୍ରୀଜୀଉଙ୍କର ବଡ଼ ସିଂହାର ବେଶ ପରେ ପରବର୍ତ୍ତୀ ନୀତି ସ୍ଥଗିତ ରହିଥିଲା। ଏଣୁ ଗତକାଲି ମହାପ୍ରଭୁ ଶ୍ରୀଜଗନ୍ନାଥ ପହୁଡ଼ ହୋଇନାହାନ୍ତି। ଆଜିର ପତିତ ପାବନ ଶ୍ରୀଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଶେଷ ହୋଇଛି। ପଞ୍ଚୁକର 5 ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ କରାଯାଉଥିବା ବେଳେ ପ୍ରଥମ ଦିବସରେ ଶ୍ରୀମନ୍ଦିରରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ ଅନୁଷ୍ଠିତ ହୋଇଛି। ପ୍ରତ୍ୟହ ଅବକାଶ ଭୋଗମଣ୍ଡପ ନୀତି ଶେଷ ହେବା ପରେ ସ୍ୱର୍ଣ୍ଣ ଅଳଙ୍କାର ସହିତ ଶୀତଋତୁ ପାଇଁ ମସ୍ତକରେ ପାଟବସ୍ତ୍ରରେ ଟୋପି କରାଯାଇ ସ୍ୱର୍ଣ୍ଣକିଆ ଖଞ୍ଜାଯାଇ ତିନି ଠାକୁରଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଏ। ଆଉ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ପୋଲିସ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।
ଠାକୁର ପ୍ରଭୁ ଆଜି ଭଲରେ ଆରାମରେ ଠାକୁର ଦର୍ଶନ କରିପାରିଲୁ, ନନାଙ୍କୁ ସବୁ ଦେଲୁ, ଏଇଭଳିଆ ଆମେ ସବୁ ଭଲରେ ପାରିଲୁ। ପ୍ରଭୁ ଆଜି ଭଲ ଦର୍ଶନ ଦେଇଛନ୍ତି ପ୍ରଭୁ।
ସେ ତ ଅନ୍ତର୍ଯାମୀ ନାରାୟଣ, ସବୁ ଜାଣନ୍ତି। ଆମେ ବା ଛାର କଣ କହିବୁ?
କରୋନା ଥିଲା କି?
କରୋନା ଥିଲା କି ଆସିପାରୁନଥିଲେ। ଏ ବର୍ଷର ଯୋଉ ଖୁସି ଲାଗୁଛି ଆଉ କହିବାକୁ ନାହିଁ। ଯାହା ମନସ୍କାମନା କରୁଛନ୍ତି ସବୁ ପୂରଣ କରିଦଉଛନ୍ତି କାଳିଆ। ତାଙ୍କୁ ଦେଖିଦେଲେ ଟିକେ ସବୁ ମନ ଶାନ୍ତି ହେଇଯାଉଛି।
ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବୋଳ। ମହାପ୍ରଭୁଙ୍କର ବିବିଧ ବେଶ ଚାଲିଛି। ଆଜି ଦ୍ୱାଦଶୀ ତିଥି। ଏଇ ଦ୍ୱାଦଶୀ ତିଥିର ମହାପ୍ରଭୁଙ୍କର ସେଇ ଭାଗବତର କଥା ଯେ କି ଅକ୍ରୁର ଆଗମନ କରିଥିଲେ। ଅକ୍ରୁର ଆଗମନ ବେଳେ ମହାପ୍ରଭୁ ଦଧିମନ୍ତ କଣ କରୁଛନ୍ତି ନା କ୍ଷୀର ଦୁହୁଁଛନ୍ତି, ଗୋଦହନ କରୁଛନ୍ତି। ସେତେବେଳେ କେଶଟି ଫିଟି ଯାଇଛି। ସେ କେଶ ଫିଟିଯିବା ସମୟରେ ବାଙ୍କ ହେଇଥିବା ଦ୍ୱାରା ତାଙ୍କର ଏଇ ବେଶକୁ ଦର୍ଶନ କରି ସେ ମଧ୍ୟ ବର୍ଣ୍ଣନା କରିଥିଲେ ବାଙ୍କଚୂଡ଼ା ବେଶ।
ସୁନ୍ଦରଗଡ଼ରେ ବେଦାନ୍ତର ଜାମକାନି କୋଇଲା ଖଣି ପ୍ରକଳ୍ପକୁ ବିରୋଧ। ପ୍ରକଳ୍ପର ଭୂମି ପୂଜନକୁ ପ୍ରବଳ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। 2013 ଜମି ଅଧିଗ୍ରହଣ ନୀତି ଅନୁସାରେ କ୍ଷତିପୂରଣ, ଥଇଥାନ, ପୁନର୍ବାସ, ଚାକିରି ଦାବିରେ ଜାମକାନି ଝାରାପଲମ, ଗିରିସୀମା ଏବଂ ମେଣ୍ଢ୍ରା ଗାଁର ଲୋକମାନେ ଭୂମି ପୂଜନକୁ ତୀବ୍ର ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଆମକୁ ଉଚିତ କ୍ଷତିପୂରଣ ଦିଆଯାଉ, 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ଚାକିରି ଦିଆଯାଉ। ଏଥିସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରାଯାଉଛି। ଘଟଣାସ୍ଥଳରେ ଲାଗି ରହିଛି ଉତ୍ତେଜନା। ଘଟଣାସ୍ଥଳରେ 16 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆମେ ଚାହୁଁଛୁ ଆମର ଦାବି, ଆମର ଉଚିତ ମୂଲ୍ୟ ଦିଆଯାଉ, ନାଇଁ ତ ବନ୍ଦ କରାଯାଉ। ଆମକେ ଆମେ ବନ୍ଦ କରୁଛୁ ବୋଲେ ପୁଲିସ ଆମକେ ଆରେଷ୍ଟ କରୁଛେ। ଆମେ ଏଇ କାମକେ ବିରୋଧ କରୁଛୁ, ବନ୍ଦ କରୁଛୁ ବୋଲେ ପୁଲିସ ଆମକେ ଆରେଷ୍ଟ କରୁଛେ।
ଆରେଷ୍ଟ କରୁଛେ, ଆମକେ ମାର ଧରୁଛେ। ଆମର ଜାତ, ଆମର ଆଦିବାସୀ, ଆମେ ଆଦିବାସୀ ହଉ, ଆମେ ଆଦିବାସୀ ହଉ, ଆମକେ ଆରେଷ୍ଟ କରୁଛେ ପୁଲିସ ତାକି ଆମକେ ଆଉଛ।
ଜବରଦସ୍ତ ପୁଲିସ ଆମକେ ଲାଠି ଚାର୍ଜ କରୁଛେ, ଜବରଦସ୍ତ ଗାଡ଼ି ଚୁକଉଛନ୍ ଆଜ୍ଞା। ବିନା ଗ୍ରାମ ସଭାରେ ବେଦାନ୍ତ କମ୍ପାନୀ ମାଇନ୍ସ ଖୋଲବା ଚାହୁଁଛେ ଆଜ୍ଞା। ଆମେ ବିନା ଆମର ମୂଲ୍ୟ ନି ପାବো ଯେ ଆମେ ନି ଛାଡ଼ୁ, ପଇସା ଜାନ ଚାଲି ଯାବେ ଆଜ୍ଞା, ଆମେ ନି ଛାଡ଼ୁ। ଏଇଟା ଆମର କର୍ତ୍ତବ୍ୟ ହେ, ଦରକାର ନେବ ପଛେ।